ଗରିବ ଲୋକମାନଙ୍କର ରାଜସ୍ୱକୁ, ଗରିବ ଲୋକମାନଙ୍କର ପଇସାକୁ ହଡ଼ପ କରି ଚାଲିଛି। ତା ସାଥିରେ ଜିଲ୍ଲା
ଏଇ ଯେଉଁ ନିକଟ ଅତୀତରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ଯେଉଁ କୋଟିଆ ଭିତରକୁ ପୁଣି ଥରେ ପଶି ଆସୁଛନ୍ତି ଏବଂ ତାଙ୍କର ଷ୍ଟିକର ଗୁଡ଼ାକ ଲଗାଉଛନ୍ତି, ଏଇଟା ନିହାତି ନିନ୍ଦନୀୟ ଘଟଣା। କାହିଁକିନା ଯେତେବେଳେ ଏପ୍ରିଲ 1 ତାରିଖ, ଯେଉଁଦିନ କି ଆମର ଉତ୍କଳ ଦିବସ ଥିଲା, ଆମର କେନ୍ଦ୍ର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ଯେତେବେଳେ କୋଟିଆର ସେଇ ଯେଉଁ ଫାଟୁ ସିନେରୀ ଏବଂ ଫଗୁଣ ସିନେରୀରେ ଆମର କାର୍ଯ୍ୟକ୍ରମ ଥିଲା, ଯେଉଁଠିକି ଆମେ ଉତ୍କଳ ଦିବସ ପାଳନ କରିଥିଲୁ, ସେଇ ଜାଗାରେ ଯେତେବେଳେ ଆନ୍ଧ୍ରର ଲୋକ ଥିଲେ, ଯେଉଁମାନେ କି ଆନ୍ଧ୍ରର ଗୁଇନ୍ଦା ବିଭାଗର ଲୋକ ଗୁଡ଼ାକ ଥିଲେ, ତାଙ୍କର କିଛି ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କୁ ଗୋ ବ୍ୟାକ୍ର ନାରା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ସେଇ ନାରାଟା ଆମର ଏଇଠିର ପ୍ରଶାସନିକ ଲୋକମାନଙ୍କୁ ବିଲକୁଲ ବି ଭଲ ଲାଗିନଥିଲା। ସେମାନେ ପୁଣି ଥରେ ସେମାନଙ୍କର ଆନ୍ଧ୍ରର ଯେଉଁ ନେତା ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ଏମାନେ ପୁରା ଆତିଥ୍ୟ କରୁଛନ୍ତି, ଜ୍ୱାଇଁ ପୁଅର ଚର୍ଚ୍ଚା କରୁଛନ୍ତି। କିନ୍ତୁ କୋରାପୁଟବାସୀ କେବେ ବି ଚୁପ୍ ହେଇକି ରହିବେ ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର ଠିକ୍ ଜବାବ ଦେବ। ଆପଣମାନେ ଦେଖିଲେ ଆଜି କୋଉଭଳି ଭାବରେ ଆମେ ପ୍ରତିବାଦ ସଭା କଲୁ ଏବଂ କୁଶପୁତ୍ତଳିକା ଦାହ କଲୁ। ଆଗାମୀ ଭବିଷ୍ୟତରେ ଯଦି ଆନ୍ଧ୍ର ତାର ଏଇ ଯେଉଁ ପ୍ରଲୋଭନ ଦେଖାଇବାର କାର୍ଯ୍ୟକ୍ରମରେ ଆଗକୁ ଆସିକି ଆମ ଲୋକଙ୍କୁ ଆମ ଜାଗାକୁ ନେବାକୁ ଚେଷ୍ଟା କରିବ, କୋଟିଆ ଯାହାକି କୋରାପୁଟର ଗୋଟେ ସମୃଦ୍ଧଶାଳୀ ଖଣିଜ ପରିପୂର୍ଣ୍ଣ ଜାଗା, ଯେଉଁଟାକୁ ନେବାକୁ ସେ ଚେଷ୍ଟା କରୁଛି, ଭାରତୀୟ ଜନତା ପାର୍ଟି ଏବଂ କୋରାପୁଟର ଜନସାଧାରଣ ଏବଂ ଓଡ଼ିଶାବାସୀ ଏହାର ଠିକ୍ ଜବାବ ଦେବେ।
ରାସ୍ତାଘାଟରେ ଲଢ଼େଇ ହବ। ବୋଲ ଭାରତ ମାତା କି, ଭାରତ ମାତା କି।